ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବେ ପରିଚିତ ବିଶିଷ୍ଟ ସ୍ବାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍କୁଲ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବରଗଡ଼ ଜିଲ୍ଲା ପାଇକମାଳରେ ପ୍ରତିଷ୍ଠିତ ଏହି ସ୍କୁଲର ଦୟନୀୟ ସ୍ଥିତି ଦେଖିଲେ ଏବେ ଦୁଃଖ ଲାଗେ। ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି ଏହି ସ୍କୁଲ।
ଅନାଥ ପିଲାମାନଙ୍କ ପାଇଁ କସ୍ତୁରବା ମାତୃ ନିକେତନ, ବାପା ମା ଛେଉଣ୍ଡ ପିଲାମାନଙ୍କ ପାଇଁ ଜିଇଁବାର ଆଶା ଏବଂ ଜୀବନ ଗଢ଼ି ତୋଳିବାର କାରଖାନା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଦ୍ୱାରା 1981ରେ ପ୍ରତିଷ୍ଠିତ ଏହି ସ୍କୁଲର ଅବସ୍ଥା ଏବେ ଜରାଜୀର୍ଣ୍ଣ। ସ୍କୁଲରେ 43 ଜଣ ପିଲା ପଢୁଥିବା ବେଳେ ସେମାନେ ସବୁକିଛି ପାଇଁ ନିର୍ଭର କରନ୍ତି ଏହାରି ଉପରେ। ପ୍ରଥମେ ଚାଳ ଛପର ଘରେ ଆରମ୍ଭ ହୋଇଥିବା ଏହି ସ୍କୁଲ ଘର ଏବେ ବ୍ୟବହାର ଉପଯୋଗୀ ହୋଇନାହିଁ। ଆଉ ନୂଆ ସ୍କୁଲ ଘର ମଧ୍ୟ ତିଆରି କରାଯାଇ ନାହିଁ।
ବେଲେ ପେନ୍ ଗଲସି, ଖେଇ ନି ପାରନ୍। ସବୁ ଛୁଆ ଠିଆ କରି ଖାଏସନ୍। ପଢ଼ଲା ବେଲେ ପେନ୍ ଗଲସି ଯେ ସବୁ ଛୁଆ ଉଠି କରି ନି ହେଟା ପଢ଼ି ନି ପାରନ୍। ଝାଡ଼ା ଏକ ଗଲେ ବହୁତ ଦୁରିଆ ଯିବାର ପଡ଼୍ସି ପୋଖରୀ ପାଖ୍କେ।
ଘର ବିଲ୍ଡିଂଟା ଯେନ୍ ଅଛେ, ସେଟା ବହୁତ ଅସୁବିଧା ଅଛେ ସାର୍। ଛଣ ଛପର ଘର ଏଇଟା, ତାର ସାଙ୍ଗେ ଯେତ୍କି ବି ବାଉଁଶ ଲାଗିছে ଏଇ ଜାଗାରେ, ସବୁଗୁଡ଼ା ଭାଙ୍ଗି ରୁଜି କରି ଖରାପ ହେଇସାରିଲାନ। ଦ୍ୱିତୀୟ ଜିନିଷ ହଉଛି, ହନୁମାନ ମାଙ୍କଡ଼ ଯାହା କିଛି ବି ଆସୁଛନ୍, ତାର ଉପରେ ଡେଇଁକିରି ପଳେଇ ଯାଉଛନ୍, ଏସବୁ କଣା ହେଇଯାଉଛି।
ସ୍କୁଲର ଶୌଚାଳୟ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଅଧପନ୍ତରିଆ ଅବସ୍ଥାରେ ରହିଥିବାରୁ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ପାଚେରୀ ଭାଙ୍ଗିଗଲାଣି, ଆଉ ବର୍ଷା ଦିନେ ସ୍କୁଲରେ ସାପ ଭୟ। 43 ଜଣ ପିଲାଙ୍କୁ ପଢ଼ାଇବାକୁ 2 ଜଣ ଶିକ୍ଷକ ଥିବା ବେଳେ ଅଫିସ ଘରେ ଚାଲିଛି କ୍ଲାସ।
এই ସ୍କୁଲରେ ବହୁତ ସମସ୍ୟା ରହିছে, ବିଶେଷ କରି ଆମର ବିଲ୍ଡିଂର ଅସୁବିଧା ରହିছে, ଆଉ ସେଟା ଖପର ଛାଉଣିଏ। ତ ଆମେ ବର୍ଷା ଦିନେ ବହୁତ ଅସୁବିଧା ହେସି, ପାଣି ଗଲସି, ତ ଛୁଆମାନେ ବସି ନେଇ ପାରନ୍। ତାପରେ ଶିକ୍ଷା ଦେବାରେ ବି ଅସୁବିଧା ହେଉଛି। ତେଣୁକରି ଆମେ ଅଫିସ କ୍ୱାର୍ଟରରେ ଛୁଆମାନଙ୍କୁ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛୁ।
ତ ସେହି ଗାଇଡ଼ଲାଇନ୍ ଅନୁସାରେ ପ୍ରଥମେ ମୁଁ ବିଡ଼ିଓଙ୍କୁ ଜଣେଇବି ଏବଂ ତାକୁ ଆମେ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କୁ ଗୋଟେ ଗୋଟେ କପି ଦେବୁ ଏବଂ ଚେଷ୍ଟା କରିବୁ ସେହି ସ୍କୁଲ କେମିତି ଭଲ ଭାବରେ ଚାଲିପାରିବ।
ଅନାଥ ପିଲାମାନଙ୍କ ପାଇଁ ପ୍ରତିଷ୍ଠିତ ଏହି ସ୍କୁଲ ଉପରେ ସରକାରଙ୍କର ନଜର ପଡ଼ିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପଦ୍ମପୁରରୁ ହେମନ୍ତ ସାହୁ, ନ୍ୟୁଜ୍ 7।